ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି। ଆମେ ବି ବହୁତ ଭଲରେ ଅଛୁ। ସବୁଦିନ ପରିକା ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ଶ୍ରଦ୍ଧା। ସବୁଦିନ ତ ଆପଣମାନଙ୍କ ସହିତ ଖାଇବା ସେୟାର କରେ, ଯେହେତୁ ସେୟାର କରେ, ଆଜି ବି ତା'ର ଆଉ ବ୍ୟତିକ୍ରମ ନାହିଁ। ଚାଲନ୍ତୁ ସେୟାର କରିବି ଆପଣଙ୍କ ସହିତ। ସବୁଦିନ ହୁଏତ ଘରୋଇ ଖାଇବା ସେୟାର କରେ, କିନ୍ତୁ ଆଜି ଘରୋଇ ଖାଇବା ନୁହଁ, ଟିକେ ଅଲଗା ପ୍ରକାର। ଆଜି ବିରିୟାନୀ ନେଇ ଆସିଥିଲୁ, କାହିଁକିନା ସବୁଦିନ ତ ଭଲ ଲାଗିବନି ଘର ଖାଇବା। ଯେହେତୁ ତା ବାବା ଆସିଛି ପୁଅର, ସେଥିପାଇଁ ଦିନେ ଅଧେ ଏମିତି ବାହାର ଖାଇବା ହେଇଯାଏ। ସେଥିପାଇଁ ଆଜି ନେଇ ଆସିଥିଲେ ବିରିୟାନୀ। ଯେହେତୁ ଘରେ ବନେଇନି, କେବଳ ବାହାର କରିକି ଦେଖେଇଦେଲି ବିରିୟାନୀ। ତା ସହିତ ଅଛି ତାର ସାଙ୍ଗରେ ଯେଉଁ ଖାଆନ୍ତି କଚୁମ୍ବର ଖାଆନ୍ତି। ବାସ୍, ଏଇ ଗୋଟେ ପ୍ଲେଟ୍ ବିରିୟାନୀ ନେଇ ଆସିଥିଲୁ, ମଗେଇଥିଲୁ। ଯେହେତୁ ମୋର ତ ବାହାର ଜିନିଷ ଖାଇବାର ନାହିଁ, ସେଥିପାଇଁ ପୁଅ ପାଇଁ, ତା ବାବାଙ୍କ ପାଇଁ ଆଜି ବିରିୟାନୀ। ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଟିକେ ଅଲଗା ପ୍ରକାର, ଆପଣମାନେ ଦେଖନ୍ତୁ। ଆଜି ବେଶୀ କିଛି ନାହିଁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କେଉଁମାନଙ୍କୁ ବିରିୟାନୀ ପସନ୍ଦ, କେଉଁମାନେ ବିରିୟାନୀ ଖାଇବାକୁ ଭଲ ପାଆନ୍ତି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣମାନଙ୍କର ସବୁଠାରୁ କ'ଣ କେଉଁ ବିରିୟାନୀଟି ପସନ୍ଦ, ଚିକେନ୍ ନା ମଟନ୍ ବିରିୟାନୀ, କମେଣ୍ଟରେ କରିବେ। ପୁଅ ପାଇଁ, ତା ବାବାଙ୍କ ପାଇଁ ଆସିଥିଲା ଚିକେନ ବିରିୟାନୀ। ସେଥିପାଇଁ ଆପଣମାନଙ୍କର କେଉଁ ବିରିୟାନୀ ପସନ୍ଦ କି ଭେଜ୍ ବିରିୟାନୀ, ନିହାତି କମେଣ୍ଟରେ ଜଣାଇବେ। ଭେଜ୍ ବିରିୟାନୀ ତ କାହାର ପସନ୍ଦ ନଥିବ। ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଏମିତି ଆମ ଭିଡ଼ିଓ ଦେଖୁଥାନ୍ତୁ, ଆମ ସାଥିରେ ଥାଆନ୍ତୁ।